ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଉପଖଣ୍ଡ 8ଟା ଥାନାର ସମସ୍ୟାକେ ନେଇକରି ଗର୍ଜିଲେ ହଜାର ହଜାର ମହିଳା ଆଉ ଲୋକମାନେ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। କାଲିର ବରଗଡ଼ ଜିଲ୍ଲା ପଦ୍ମପୁର ସବଡ଼ିଭିଜନର 8ଟା ଥାନାର ବିଭିନ୍ନ ସମସ୍ୟାକେ ନେଇକରି ଆଦିବାସୀ ସଂଘ ଓ ଓଡ଼ିଶା ଆଦିବାସୀ ଓବିସି ଦଳିତ ସେନା ପଦ୍ମପୁର ଥାନା ଘେରାଉ କରିଥିଲେ। ଦେଖୁନ୍ ସେହି ମୁହୂର୍ତ୍ତର ଭିଡ଼ିଓ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ନ ମାନିଲେ ରାସ୍ତା
କିଛି ନିୟମ କାନୁନ ନାଇଁ ମାନିକିରି ଆରେଷ୍ଟ କରାହେଇଛି ବୋଲିକିରି, ତେଣୁ ଆରେଷ୍ଟ କଲା ବେଳକୁ ଜଷ୍ଟିଫାଏଡ୍ ଗ୍ରାଉଣ୍ଡ ଦେଇକି ଆରେଷ୍ଟ କରିଛୁ ବୋଲି ଲେଖିଛନ୍। ସେଇ କଣ୍ଟେକ୍ସରେ ଆମେ ପ୍ରପର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତାହାକେ ଯଦି କିଛି ଭୁଲ ବାହାର କରିଥିବା, ନିଶ୍ଚୟ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆକ୍ଚୁଆଲି ସମସ୍ତଙ୍କର ଜାନବାର ଲାଗି କହୁଛେ। ଆଉ ମୁଇଁ ବର୍ତ୍ତମାନ ବି ସମୟ କମ ଅଛି, ନହେଲେ ଦିଲ୍ଲୀ ହାଇକୋର୍ଟର ବି କଥା କହିକି ଅଛି ମୋର ପାଖରେ। ଯଦି ସେ କେସ୍ 22 ତାରିଖର 10 ବଜେ ପୁଲିସ ଷ୍ଟେସନରେ ହାଜର ହେବ ବୋଲି କୁହାଗଲା, ଆଉ 16 ତାରିଖର କାଣା ଦରକାର ପଡ଼ିଲା ଯେ ସିଧାସଳଖ ତାକୁ ଗିରଫ କରାଗଲା? ଆଉ ଆଇଓକୁ 2 ସପ୍ତାହ ସମୟ ଦେଇଛେ ତାଙ୍କୁ 41A ସିଆରପିସିରେ ନୋଟିସ୍ କରବାର ଲାଗି, କିନ୍ତୁ ଘଟଣାର 36 37 ଦିନ ପରେ ସାଙ୍ଗେ ସାଙ୍ଗେ ଯାଇକରି ନିଶ୍ଚିତ ଭାବରେ ବାସ୍ ହେଇକରି କୌଣସି ଲୋକର ଚାପରେ ପଡ଼ି ବା ଅନ୍ୟ କୌଣସି ତାଙ୍କର ଇଣ୍ଟେନସନ ରଖିକରି ଆଇଓ ତାଙ୍କୁ ଯେକୌଣସି ପ୍ରକାର ସେ ଆଦିବାସୀକୁ ଗିରଫ କରବାର ଲାଗି ଚାହିଁଲେ, ନହେଲେ ଏନ୍ତା ହେଇନଥାନ୍ତା। ଯେ ରାଜେନ୍ଦ୍ର ବରିହାକେ 16/7/2022ରେ ନୋଟିସ୍ କରାଯାଇଛେ আর 22/7/2022ରେ ଥାନାରେ ହାଜରା ଦେବା ଲାଗି କହିছে, ବୟାନ ନିଆଯିବ ବୋଲି। କିନ୍ତୁ ତାକୁ ସେଇଦିନ ସାଙ୍ଗେ ସାଙ୍ଗେ ଗିରଫ କରାଗଲା ଆଉ ରାଜେନ୍ଦ୍ର ବରିହାକେ ନୋଟିସ୍ ସାର୍ଭ ନି ହେଇକରି କେଶବ ମେହେରକେ ସାର୍ଭ ହେଇଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା, ସହେଲା ବ୍ଲକ ଆଦିବାସୀ ସଭାପତି। ଆଉ ଆଜ ଆମେ ସହେଲା ବଜାରରୁ, ଆମର ପଦମପୁର ଗୋରୁ ମାର୍କେଟରୁ ଗୋଟେ ର୍ୟାଲି ବାହାରିଥିଲୁ, ଯେନ୍ଟାକି ପଦମପୁର ଆଇଆଇସି ଗଲତ କାମ କରିଥିଲେ ଯେ ପୋଲିସ ମ୍ୟାନୁଆଲକେ ଭାଓଲେଟ୍ କରି କରି ତାଙ୍କର ମର୍ଜି ଅନୁସାରେ କାମ କରିଥିଲେ। ସେଥିଲାଗି ପ୍ରତିବାଦ କରବାର୍ ଲାଗି ଆଦିବାସୀ ଓବିସି ଦଳିତ ସେନା ତରଫରୁ ଆମେ ଆସିଥିଲୁ। ଆଉ ସେଥିର୍ଲାଗି ତାକୁ ଏଭଳି ପ୍ରଶ୍ନ କରାଗଲା ଯେ ତାଙ୍କର ପାଖରେ, ପୋଲିସ ପ୍ରଶାସନ ପାଖରେ, ଆମର ପାଖରେ ଉତ୍ତର ଲେଖବାର୍ ଲାଗି ବି ସେମାନେ କ୍ଷମତା ନେଇଥାଇ। ତେଣୁକରି ଆମେ ଏଇ ଜାଗାରୁ ବି ଆହ୍ୱାନ ଦେଉଛୁ ଯେ ଆସନ୍ତା କିଛି ଦିନ ଭିତରେ ଅତାବିରା ଥାନାରେ ସଶସ୍ତ୍ର ଆଦିବାସୀ ଅସ୍ତ୍ରଶସ୍ତ୍ର ସହ ଆନ୍ଦୋଳନକେ ଉଡ଼ାବେ, ଥାନା ଘେରାଉ କରବେ। ଅତାବିରାରେ ଯେନ୍ ପ୍ରକାରରେ ଅତ୍ୟାଚାର ହେଇଛେ ଏବଂ ପୋଲିସ ମାନେ ଏସ୍ଡିପିଓ ମାନେ ବି ଯେନ୍ ପ୍ରକାରରେ ଭୁଲ ମାନେ କରୁଛନ୍, ତାକର ନାଁରେ ବି ଆମେ ମୋକଦ୍ଦମା କରବାର୍ ଲାଗି ବାଧ୍ୟ ହେମୁ ବୋଲି ଆଜ ସଂକଳ୍ପ ନେଲୁ।
ଆଚ୍ଛା, ବିଭିନ୍ନ ବ୍ଲକରେ ଯେନ୍ ଆନ୍ଦୋଳନ କରୁଛନ୍, ତ ଆପଣଙ୍କର ଦାବି ଯଦି ଆଗକେ ପୂରଣ ନାଇଁ ହେଲା, ତ ଆପଣମାନେ କାଣା କରବାର୍ ଲାଗି ଚାହୁଁଛନ୍?
ଆମେ ଲାଷ୍ଟ ପନ୍ଥା ଆମେ ରାଜରାସ୍ତାକେ ଓହ୍ଲାମୁ। ଆଉ ଯେଉଁ ପୀଡ଼ିତାମାନଙ୍କୁ ପ୍ରକୃତରେ ନ୍ୟାୟ ନି ମିଲବା, ତାହେଲେ ଆମେ ଶହ ଶହ ସଂଖ୍ୟାରେ କାହିଁକି ହଜାର ସଂଖ୍ୟାରେ ଆମେ ବରଗଡ଼ ଏସ୍ଡିପି ଅଫିସକେ ବନ୍ଦ କରିଦେବାର୍ ଲାଗି ଆମେ ଆହ୍ୱାନ କରୁଛୁ।
ଗୋବର୍ଦ୍ଧନ ଭୋଇ।
ଆଚ୍ଛା, ଯେନ୍ ଆଜି ଆପଣମାନେ ଯେନ୍ ଆନ୍ଦୋଳନ କଲେ, କେନ୍ ଉଦ୍ଦେଶ୍ୟକେ ନେଇକରି ଆନ୍ଦୋଳନ କଲେ ଆଜ୍ଞା?
ଦେଖୁନ୍, ଯେନ୍ ଥାନା ଗୁଡ଼ାକରେ କେସ୍ ଆସୁଛି, ସେ କେସ୍ ଗୁଡ଼ାକରେ ତଦନ୍ତକାରୀ ଅଧିକାରୀମାନେ ସୁପ୍ରିମକୋର୍ଟର ରାୟ ଏବଂ ଗାଇଡ଼ଲାଇନ୍କେ ଅବମାନନା କରିକିରି ଯେଉଁମାନେ ST, SC, ଦଳିତ ଲୋକ ଅଛନ୍ତି ବା ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଥାନାରେ ହଇରାଣ ହରକତ କରାଯାଉଛି ଏବଂ କେସ୍ରେ ଫସାଇ ଦେଇକରି ଜେଲ୍ ପଠାଯାଉଛି। ତାର ପ୍ରତିବାଦ କରବାର୍ ଲାଗି ଆଉ ଭବିଷ୍ୟତରେ ଏଭଳି କୌଣସି ତଦନ୍ତ ଅଧିକାରୀ ନ କରିବା ପାଇଁ ଆମେ ଆଜି ଏ SDPOଙ୍କ ମାଧ୍ୟମରେ ପୁଲିସ ଡିଜିଙ୍କୁ ଗୋଟିଏ ସ୍ମାରକପତ୍ର ପ୍ରଦାନ କରିଛୁ।
ଆପଣଙ୍କର ଦାବି ଯଦି ପୂରଣ ନହେଲା, ଆଗକେ ପଦକ୍ଷେପଟା କାଣା ନେବେ?
ଆଗକେ ଜୋରଦାର ଆନ୍ଦୋଳନ ହେବ। ପୁଣି କୋର୍ଟର ମୋକଦ୍ଦମା ଦାୟର କରାଯିବ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ। ଯେଉଁ ଖିଲାପକାରୀ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ନାଁରେ ମୋକଦ୍ଦମା ଦାୟର କରାଯିବ।